ଜୁହାର ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଏକ ପି ଫାର୍ମ ଚ୍ୟାନେଲ୍ ନୂତନ ଭିଡ଼ିଓକୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଜାନ୍ମା ଆମେ ଏକ ନୂତନ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବିଷୟରେ ଆଲୋଚନା କର୍ମା ଏବଂ ସବୁ ପ୍ରକାର ଆଲୋଚନା କର୍ମା। ତ ଚାଲୁନ୍, ଆମର ସାଙ୍ଗେ ଯୋଡ଼ି ହଉନ୍, ଲାଷ୍ଟ ତକ୍ ଦେଖୁନ୍। ତ ଦର୍ଶକ ବନ୍ଧୁ, ଦେଖୁନ୍, ବର୍ତ୍ତମାନ ଆମେ ଆଲୋଚନା କର୍ମା ଯେ ବର୍ତ୍ତମାନ ଆମର ପତ୍ରପୋଡ଼ା ରୋଗ ଲାଗିଛି। ପତ୍ରପୋଡ଼ା ରୋଗ ଏବେ ଭାଇରାଲ୍ ହେଉଛି ସବୁ ପ୍ରକାର ଜାଗାରେ। ଏଇଟା ପତ୍ରପୋଡ଼ା ରୋଗ ଲାଗିଛି, କାରଣ ଆମର ଏଇଟା ଶୁଖା ଅଞ୍ଚଳରେ ପ୍ରାୟ ପତ୍ରପୋଡ଼ା ରୋଗ ଲାଗିছে। କାରଣ ସେଟା ବି କହେମା ଏବଂ ତାହାକେ କେନ୍ତା କରି ଆମେ ସମାଧାନ କର୍ମା, କେନ୍ ଔଷଧ ସ୍ପ୍ରେ କର୍ମା, କେନ୍ ମେଡ଼ିସିନ୍ ୟୁଜ୍ କର୍ମା, ସବୁ ପ୍ରକାର ବିଷୟରେ ଆମେ ଆଲୋଚନା କର୍ମା। ବର୍ତ୍ତମାନ ପତ୍ରପୋଡ଼ା ରୋଗ ବର୍ତ୍ତମାନ ସବୁ ଜାଗାରେ, ଆମର ସବୁ ଚାଷୀମାନଙ୍କର ଭାଇମାନଙ୍କର ଜାଗାରେ ବର୍ତ୍ତମାନ ପତ୍ରପୋଡ଼ା ଲାଗିଛି, କାରଣ ଏଇଟା ଶୁଖା ଅଞ୍ଚଳରେ ବେଶୀ ତାର ପ୍ରଭାବ ଅଛି ବର୍ତ୍ତମାନ। ତ ସେ ବିଷୟ ଆଜି ସେ ବିଷୟରେ ଆମେ ଆଲୋଚନା କର୍ମା। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଯୋଡ଼ି ହଉନ୍ ଏବଂ ଚାଲୁନ୍ ଆଗକେ ବଢ଼ମା। ଯଦି ଆମ ଚ୍ୟାନେଲ୍କେ ନୂଆ ହେଇକରି ଯଦି ଆସିଛନ୍, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବାଇ ଦେବେ, କାରଣ ଆମ ନୂଆ ନୂଆ ଏନ୍ତା ଭିଡ଼ିଓ ଅପଡ଼େଟ୍ ଆପଣମାନେ ଯେନ୍ ଭିଡ଼ିଓ ଛାଡ଼ମୁ, ସେ ଭିଡ଼ିଓ ଆପଣମାନେ ଦେଖିପାରିବେ ଚାଷୀ ବାବଦରେ, ଧାନ ଚାଷ ବାବଦରେ। ଏବଂ ଲାଇକ୍ଟେ କରିବେ ଏବଂ ଛୋଟିଆ କମେଣ୍ଟ କରିବେ ଦର୍ଶକ ବନ୍ଧୁ। ତ ଚାଲୁନ୍, ଆମେ ଜୁଡ଼ମା, ଚାଲୁନ୍। ତ ଦେଖୁନ୍ ଦର୍ଶକ ବନ୍ଧୁ, ପାଗ କେନ୍ତା ରହିଛେ, ଗରମ ପାଗ ରହୁଛେ। ବର୍ତ୍ତମାନ ଆମର ଶୁଖା ଅଞ୍ଚଳରେ ବର୍ତ୍ତମାନ ପାଣିର କେତେ ନି କେତେ ସମସ୍ୟା ହେଲାନ। ବର୍ତ୍ତମାନ 2 ମାସ ହେଇଗଲା ପ୍ରାୟ ପାଣିର ବର୍ଷା ଅଭାବ ରହି ଜାରି ରହିଛେ। ତ ଚାଷୀମାନେ ଯାର୍ ପାଏନ୍ ସୁବିଧା ଅଛି ତ ସେ ପାଏନ୍ ଦଉଛେ, ହେଲେ ପାଏନ୍ଟା ଶୁଖି ଯାଉଛେ। ବର୍ତ୍ତମାନ ଯାର୍ ପାଏନ୍ ବି ଅଛେ, ସେ ଦେଇ ନି ପାରବାର୍। ତ ଆମର୍ ଧାନ ମାନେ ଦେଖୁନ୍, ଏଇଟା ବର୍ତ୍ତମାନ ଦବି ଗଲାନ ଧାନ ପାଣିର ବି ଅସୁବିଧାରୁ ଏବଂ ଖାଦ୍ୟ ଅଭାବରୁ। ଆମର ଦେଖୁନ୍, ଧାନ ମାନେ ଦବି ଗଲାନ, ଯେନ୍ଟା ଧାନ ବାହାରବାର୍ ଜାଗାରେ ସେ ଧାନ ଦବି ଗଲାନ। ତ ଇ ଜାଗାରେ ଚାଷୀ ପାଏନ୍ ଦେବା ନା ତାର୍ ଔଷଧ ପ୍ରୟୋଗ କରିପାରବା, ତ କେନ୍ଟା କେ ଧ୍ୟାନ ଦେବା? ତାର୍ ପାଖେ ପାଏନ୍ ଥିଲା ତ ପାଏନ୍ ଦେବା, ପାଏନ୍ ନାଇଁନ ତ କାଣା କର୍ବା? ତ ସେ ଜାଗାରେ ଏନ୍ତା ଅସୁବିଧା ମାନେ ହଉଛେ ବର୍ତ୍ତମାନ। ତ ଦେଖୁନ୍, ଏଇଟା ପତ୍ରପୋଡ଼ା ରୋଗ ଲାଗିଛେ, ଦର୍ଶକ ବନ୍ଧୁ ଦେଖିପାରୁଥିବେ। ହେଲେ ଚାଷୀର ପାଖେ ପାଏନ୍ ନାଇନ, ତ ପତ୍ରପୋଡ଼ା ରୋଗ ଲାଗିଛେ। ସେ ପତ୍ରପୋଡ଼ା ରୋଗକେ ଦେବା ନା ପାଣିକେ ଦେବା, ତ ଇହାନା କେତେ କେତେ ସମସ୍ୟା ବାହାରୁଛେ। ତ ସେ ବିଷୟରେ ଆମେ ଗୋଟେ ଭିଡ଼ିଓଟେ ବନଉଛୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଆମେ ପତ୍ରପୋଡ଼ା ରୋଗ କାଣା ଦେଇକରି ଆମେ ପତ୍ରପୋଡ଼ା ରୋଗକେ ପହଲା ଫାଷ୍ଟ କ୍ଲିୟର କରିପାରମା, ଆମେ ସ୍ପ୍ରେ କରିପାରମା ଏବଂ ପତ୍ରପୋଡ଼ାରୁ ଆମର ଧାନକେ ରକ୍ଷା କରିପାରମା, ସେ ବିଷୟରେ ଆମେ ଆଲୋଚନା କର୍ମା ଆଜି।
ପାନ୍ ଅଛି ହାଡ଼େ ପଣ୍ଡେ। ହୁଁ।
ତ ଦର୍ଶକ ବନ୍ଧୁ, ଦେଖୁନ୍, ବର୍ତ୍ତମାନ ଦେଖୁନ୍, ଆମର ଧାନର ଫାଇନାଲ୍ ଷ୍ଟେଜ୍ ପଲେଇ ଆସିଲାନ।
ଭରେଇବା କାଁ? ଆଁ।
ଦେଖିପାରୁଥିବେ ଆପଣମାନେ, ଆମେ ପହ୍ଲା ପକାଲା ବେଲୁ ଖର୍ଚ୍ଚା କରି କରି ଆସିଛୁ, ପରିଶ୍ରମ କରି କରି ଆସିଛୁ, ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍କେ ଆସିଗଲାନ।
ଇଟା ସରିଲା କାଁ?
ବର୍ତ୍ତମାନ ଇ ଯେନ୍ ଭିଡ଼ିଓ ଦେଖୁଛୁ ଆପଣମାନଙ୍କୁ, ଧାନ ବର୍ତ୍ତମାନ ଗୁଲେଇ ଗଲାନ, ମୁହଁକେ ମୁହଁ ବାହାରି ଆସିଲାନ।
ସେଠି ନା ସେ।
ତ ଇ ଜାଗାରେ ଦର୍ଶକ ବନ୍ଧୁ, ଯଦି ଆମେ ଭଲସେ ମେଡ଼ିସିନ ସ୍ପ୍ରେ ନି କର୍ମା, ତ ଆମକୁ ଅସୁବିଧା ହେବାର ହିଁ ହେବାର ପଡ଼ବା। ତ ଦର୍ଶକ ବନ୍ଧୁ, ଚାଲୁନ୍, ବର୍ତ୍ତମାନ ଦେଖୁନ୍, ଏଇଟା ପତ୍ର ପୋଡ଼ା ରୋଗ ଲାଗିଛେ। ତ ଏଥିରେ ଆମେ କାଣା କାଣା ଦେମା, ଆଜି କହେମା ଡିଟେଲ୍ସ। ଚାଲୁନ୍, ଆମର ସାଙ୍ଗେ ଯୋଡ଼ି ହଉନ୍। ତ ଦର୍ଶକ ବନ୍ଧୁ, ଏଥିରେ ଆମେ ସ୍ପ୍ରେ କରିପାରମା କପର ଅକ୍ସିକ୍ଲୋରାଇଡ଼, ଆମେ ଏଥିରେ ସ୍ପ୍ରେ କରିପାରମା ଏକର ପ୍ରତି। ତ ଏବଂ ଆଉ ଗୋଟେ ଅଛେ, ତା ସାଙ୍ଗରେ ଆମେ ମିକ୍ସ କରି କରି ସ୍ପ୍ରେ କରିପାରମା।
ପାନ୍ ଅଛି ସବୁଆଡ଼େ।
ଟେକ୍ ମେସିନ୍ ଆପଣମାନେ ୟୁଜ୍ କରିପାରିବେ। ଏଇଟା ଆପଣମାନେ ଟେକ୍ ମେସିନ୍ ଏବଂ କପର ଅକ୍ସିକ୍ଲୋରାଇଡ଼୍କେ ଦୁଇଟାକେ ମିକ୍ସ କରିଦେବେ, ବୁଝିପାରିଲେ କି ନାହିଁ? ଦୁଇଟାକେ ମିକ୍ସ କରି ସାରିଲା ପରେ ଆପଣ ଗୋଟେ ଗ୍ଲାସ୍ରେ 200 ml ପାଣି ନେଇକରି ଟେକ୍ ମେସିନ୍ ଏବଂ କପର ଅକ୍ସିକ୍ଲୋରାଇଡ଼୍କେ ମିକ୍ସ କରିଦେବେ ଏବଂ ସେଟା ଗୁଲିଦେବେ ଏବଂ ସେଟା ଯାଇକରି ଆପଣମାନେ ସ୍ପ୍ରେ କରିବେ। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ମେନ୍ ପଏଣ୍ଟ ହେଲା। ତ ଏଇଟା ଗୁଲିକରି ଆପଣମାନେ ନିଜର ଜମିରେ ଏ ଯେନ୍ ପତ୍ରପୋଡ଼ା ରୋଗ ଲାଗିଛି ଦେଖୁନ୍, ଏଥିରେ ସ୍ପ୍ରେ କରିବେ ଏବଂ ଆପଣଙ୍କର ଧାନରୁ ରକ୍ଷା କରିବେ ବୋଲି ଆମର ଆଶା। ଇ ଯେନ୍ ଲାଇଭ୍ ଦେଖାଉଛୁ ଆମେ ଭିଡ଼ିଓ, ଏଥିରେ ଆମେ ସ୍ପ୍ରେ କରିଛୁ। ଏଇଟା ହେଉଛି ପତ୍ରପୋଡ଼ା ରୋଗ ଲାଗିଛେ। ତ ଦର୍ଶକ ବନ୍ଧୁ, କିଛି ଡରବାର ନାଇଁନ, କିଛି ଅସୁବିଧା ନାଇଁନ। ଆପଣମାନେ ଏଇଟା ସ୍ପ୍ରେ କରନ୍ତୁ ଏବଂ ଦେଖନ୍ତୁ, ଆପଣଙ୍କ ଧାନକୁ ରକ୍ଷା କରନ୍ତୁ। ଦେଖୁନ୍, ଏଇଟା ଦେଖୁନ୍, କପର ଅକ୍ସିକ୍ଲୋରାଇଡ଼ ଏବଂ ଟେକ୍ମାଇସିନ୍କୁ ଆମେ ଗୁଲେଇ ଦେଲା। ବର୍ତ୍ତମାନ ଏଇଟା ଗୁଲି ସାରିଲା ପରେ ଆମର 5 ଗିଲାସ, ଆପଣଙ୍କର ଅଧା ଏକରରେ 5 ଗିଲାସ ଲାଗବ।
ଯେନ୍ଟାକି 6 ଗ୍ରାମ ଲେଖାଁ ଦିଆହେବା ସେଟା। ତ ସେଟାକୁ ଆପଣ ଗୁଲି ଦେବେ ଏବଂ ଗୋଟେ ଢୋରେ ପାଣି ଭରି ସାରିଲା ପରେ ଆପଣ ଗୋଟେ ଗ୍ଲାସ୍ ଏଥିରେ ଢୋଲ ଦେବେ। ଦେଖୁନ୍, ଗୋଟେ ଡ୍ରାମ୍ ପାଣି ଭରିଲା ପରେ ଆପଣଙ୍କର ସ୍ପ୍ରେରେ ଏଇଟା ଗୋଟେ ଗ୍ଲାସ୍ ଦେବେ। ବୁଝିପାରିଲେ କି? ଦେଖୁନ୍, ଏଇଟା ଗୋଟେ ଗ୍ଲାସ୍ ଦିଆହେଲା। ଗୋଟେ ଗ୍ଲାସ୍ ଦେଇ ସାରିଲା ପରେ ଆପଣମାନେ ଏଟାକୁ ସ୍ପ୍ରେ କରିବେ। ବୁଝିପାରିଲେ ଦର୍ଶକ ବନ୍ଧୁ?
ହେଲା।
ତ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଯବାନ, ଜୟ କିଷାନ, ସମସ୍ତଙ୍କୁ।